ଲୀନ ହେଲେ ଯଜ୍ଞ। ରାଷ୍ଟ୍ରୀୟ ସମ୍ମାନ ସହ ଶବ ସଂସ୍କାର। ସିକିମ୍ ରାଜ୍ୟ ଭାରତ ଚୀନ ସୀମାନ୍ତ ନାଥୁଲାରେ ରବିବାର ସକାଳେ ସେନାବାହିନୀର ଏକ ଜିପ୍ ବରଫାବୃତ ପାହାଡ଼ିଆ ଇଲାକାରୁ ଖାତକୁ ଖସି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ସେନା ଯବାନ ଶହୀଦ ହୋଇଥିଲେ। ମୃତକ ଯବାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ବଣିଆ ସାହିର ଯଜ୍ଞ ନାରାୟଣ କର 27 ବର୍ଷର ହୋଇଥିଲେ। ଗତକାଲି ରାତି ପ୍ରାୟ 8ଟାରେ ସାମରିକ ବିଭାଗ ଜିପ୍ ଯୋଗେ ଯଜ୍ଞଙ୍କ ଶବ ଆଠଗଡ଼ ପାଟଣାରେ ପହଞ୍ଚିଥିଲା। ଆଉ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ପରିବେଶ। ବାପା ପ୍ରଫୁଲ୍ଲ ଓ ମା କବିତା ଗୋଟିଏ ମାତ୍ର ରୋଜଗାରିଆ ପୁଅକୁ ହରାଇ କାନ୍ଦି କାନ୍ଦି ଲୋଟି ପଡ଼ୁଥିଲେ। ଏକ ବିରାଟ ଶୋଭାଯାତ୍ରାରେ ଶବକୁ ଗ୍ରାମରେ ପରିକ୍ରମା କରାଯାଇଥିଲା। ଶତାଧିକ ସଂଖ୍ୟାରେ ଗ୍ରାମବାସୀ ଓ ଯୁବକମାନେ ହାତରେ ଜାତୀୟ ପତାକା ଧରି ଏଥିରେ ସାମିଲ ହୋଇଥିଲେ। "ଯଜ୍ଞ ଅମର ରହେ" ଏହି ଧ୍ୱନିରେ ଗାଁ ପ୍ରକମ୍ପିତ ହୋଇ ଉଠିଥିଲା। ପରେ ବ୍ରାହ୍ମଣ ଶାସନରେ ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇ ଶବକୁ ସଂସ୍କାର କରାଯାଇଥିଲା। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟିଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଯଜ୍ଞଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏସ୍ପି ଓ ଜିଲ୍ଲାପାଳ ଶୋକସନ୍ତପ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। କବିସୂର୍ଯ୍ୟନଗର ବିଡିଓ ବାସୁଦେବ ନାୟକ, ତହସିଲଦାର ପ୍ରକାଶ ମିଶ୍ର, ଥାନାଧିକାରୀ ପ୍ରଭାତ କୁମାର ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ ସୀମା ସ୍ୱାଇଁଙ୍କ ସମେତ ବିଭିନ୍ନ ବିଭାଗର ପଦାଧିକାରୀ ଓ ସେନାର ପଦାଧିକାରୀମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି ଯଜ୍ଞ ଗତବର୍ଷ ଆରତୀ ପଣ୍ଡାଙ୍କୁ ବିବାହ କରିଥିଲେ। ଆରତୀ ବର୍ତ୍ତମାନ 7 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀଙ୍କ ମୃତ୍ୟୁ ତାଙ୍କ ଉପରେ ଦୁଃଖର ପାହାଡ଼ ଲଦି ଦେଇଦେଇଛି। କବିସୂର୍ଯ୍ୟନଗର ବ୍ୟୁରୋ ରିପୋର୍ଟ, ଆମ ଟିଭି।